25ରେ ଆସିବେ ଅମିତ ଶାହ, ସୋନପୁରରେ କରିବେ ନିର୍ବାଚନୀ ସଭା। ନିର୍ବାଚନ ପାଇଁ ପ୍ରଚାର ଜମିଲାଣି, ଷ୍ଟାର ପ୍ରଚାରକ ତାଲିକା ବି ପ୍ରକାଶ ପାଇଲାଣି। କିନ୍ତୁ ସବୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ପ୍ରଚାର ଯେମିତି ହେବା କଥା ସେମିତି ହୋଇପାରେ ନାହିଁ। ହେଲେ ଏଥର ଓଡ଼ିଶାରୁ 2019 ତୁଳନାରେ ଅଧିକ ଲୋକସଭା ଆସନ ଦଖଲ କରିବା ଲକ୍ଷ୍ୟରେ ରହିଛି ବିଜେପି। ସେଥିପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ରଣନୀତି କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ବିଜେଡି ବିଜେପି ଲଢ଼େଇ କେମିତି ହେବ? ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ହେବ ନା ଜୋରଦାର ଲଢ଼େଇ ହେବ? ଏହାକୁ ନେଇ ଚର୍ଚ୍ଚା ଭିତରେ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି ବିଜେପିର ଚାଣକ୍ୟ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି, ଏପ୍ରିଲ 25 ତାରିଖରେ ସୋନପୁର ଗସ୍ତରେ ଆସି ପ୍ରଚାର କରିବେ। ଅପରାହ୍ନରେ ଏକ ବିଶାଳ ଜନସଭା ଯୋଗଦେଇ ଜନତାଙ୍କୁ ସମ୍ବର୍ଦ୍ଧିତ କରିବେ ଶାହ। ସୋନପୁରରୁ ଫେରି ଅମିତ ଶାହ ଭୁବନେଶ୍ୱର ରାତି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ବିଜେପିର ପଦାଧିକାରୀଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବେ। ଶାହାଙ୍କ ଗସ୍ତ ସୂଚନା ମିଳିବା ପରେ ଉତ୍ସାହିତ ରାଜ୍ୟ ବିଜେପି ନେତା ଓ କର୍ମୀ। ତେବେ ରାଜ୍ୟ ସରକାର ଓ ନବୀନ ପଟ୍ଟନାୟକଙ୍କୁ ନେଇ ଶାହାଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, news hour.